ଦେଖ, ରାଷ୍ଟ୍ରପତିଙ୍କର କାର୍ଯ୍ୟ ମୁଁ କିଛି ଲେଖିଦେଇଛି, ଗୋଟେ ଗୋଟେ କି ପଢିବା ଆଉ ଆଡ କରିବା ତା ପଛରେ। ରାଷ୍ଟ୍ରପତି ହଉଛନ୍ତି ଭାରତର ପ୍ରଥମ ନାଗରିକ। ରାଷ୍ଟ୍ରପତି କଣ? ଭାରତର ପ୍ରଥମ, ଯେକୌଣସି ଆମ ଦେଶର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି ହଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ରାଷ୍ଟ୍ରପତି କଣ? ହଁ, ସେ ସବୁଠୁ ମୁଖ୍ୟ ଶାସନକର୍ତ୍ତା। ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। କେମିତି ନିର୍ବାଚିତ ହୁଅନ୍ତି? ହଁ, ଅର୍ଥାତ୍ କିଏ କିଏ ତାଙ୍କୁ ଭୋଟ ଦେବେ ନା ଲୋକସଭାର ସଦସ୍ୟ, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଦସ୍ୟ ମାନେ ଭୋଟ ଦେବେ। ଆଚ୍ଛା, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଷ୍ଟ୍ରପତି ହଉଛନ୍ତି, ଆମର କେତେଟା ବାହିନୀ ଅଛି କହିଲ? ଗୋଟେ ସ୍ଥଳ ବାହିନୀ ଅଛି, ଆକାଶ ବାହିନୀ ଆଉ ନୌବାହିନୀ। ଆର୍ମି ଅଛନ୍ତି, ନେଭି ଅଛନ୍ତି, ଏୟାରଫୋର୍ସ ଅଛନ୍ତି। ତେଣୁ ରାଷ୍ଟ୍ରପତି ହଉଛନ୍ତି ସେ ତିନିଟା ଯାକ ବାହିନୀର ମୁଖ୍ୟ। ଅର୍ଥାତ୍ ସ୍ଥଳ ବାହିନୀ, ଆକାଶ ବାହିନୀ ଆଉ ନୌବାହିନୀର ମୁଖ୍ୟ ହଉଛନ୍ତି କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି ଯଦି ନାହାନ୍ତି ତାହେଲେ କାର୍ଯ୍ୟ କିଏ କରିବ? ହଁ, ରାଷ୍ଟ୍ରପତିଙ୍କର ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟ କରନ୍ତି। ଯଦି କୌଣସି ରାଜ୍ୟରେ ଜରୁରୀ ପରିସ୍ଥିତି ଦେଖାଦେଲା, ହେଲା, ଗଣ୍ଡଗୋଳ ହେଲା, ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା, ରାଜ୍ୟପାଳ ରାଜ୍ୟକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ରାଷ୍ଟ୍ରପତି ଚାହିଁଲେ ସେ ରାଜ୍ୟର ଶାସନ ଭାର ଗ୍ରହଣ କରିବେ। ହେଲା କି ନାଇଁ? କି ନାଇଁ? ତେଣୁ ଜରୁରୀ ପରିସ୍ଥିତିରେ କଣ ଲେଖିପାରିବା? ଜରୁରୀ ପରିସ୍ଥିତିରେ ରାଷ୍ଟ୍ରପତି ରାଜ୍ୟମାନଙ୍କର ଶାସନ ଭାର ଗ୍ରହଣ କରନ୍ତି। ଶାସନ ଭାର ଗ୍ରହଣ କରନ୍ତି। ଗ୍ରହଣ କରନ୍ତି। ଯଦି ଜରୁରୀକାଳୀନ ପରିସ୍ଥିତି ହେଲା, ତାହେଲେ ରାଜ୍ୟ ମାନଙ୍କର ଶାସନ ଭାର କିଏ ଗ୍ରହଣ କରିବ? ହଁ, ତାକୁ କହିବା ଆମେ ରାଷ୍ଟ୍ରପତି ଶାସନ। ତାକୁ କଣ କହିବା? ସବୁ ରାଜ୍ୟ ମାନଙ୍କରେ ଆମର ମନ୍ତ୍ରିମଣ୍ଡଳ ଅଛନ୍ତି ନା, ମନ୍ତ୍ରୀ ମାନେ ଶାସନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ଶାସନ କରୁଛନ୍ତି। କିଏ ଶାସନ କରୁଛି? ମୁଖ୍ୟମନ୍ତ୍ରୀ ମାନେ। ଯଦି ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା କୌଣସି କାରଣରୁ, ଜରୁରୀ ପରିସ୍ଥିତି ହେଲା, ରାଜ୍ୟପାଳ ରାଜ୍ୟକୁ ସମ୍ଭାଳି ପାରୁନାହାନ୍ତି, ସେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବେ, ଆଜ୍ଞା ମୁଁ ସମ୍ଭାଳି ପାରୁନି, କଣ କରିବା? ରାଷ୍ଟ୍ରପତି କହିବେ ହଉ, ତାହେଲେ ରାଷ୍ଟ୍ରପତି ଶାସନ ଜାରି କରିଦବା। ତେଣୁ ଜରୁରୀ ପରିସ୍ଥିତିରେ ରାଷ୍ଟ୍ରପତି ରାଜ୍ୟମାନଙ୍କର ଶାସନ ଭାର ଗ୍ରହଣ କରନ୍ତି। ବୁଝିହେଲା ନା ବୁଝିହେଲାନି? ଆଚ୍ଛା କହିଲ, ରାଷ୍ଟ୍ରପତି କେମିତି କାମ କରିବେ? ତାଙ୍କୁ କିଏ, ରାଷ୍ଟ୍ରପତି କଣ ଏକୁଟିଆ ଦେଶକୁ ସମ୍ଭାଳିବେ କି? ସେ ତ ଜଣେ ଲୋକ, ସେ ଦେଶର ପ୍ରଥମ ନାଗରିକ, ସର୍ବୋଚ୍ଚ ଶାସନକର୍ତ୍ତା, ଶାସନ ଭାର ଗ୍ରହଣ କରନ୍ତି। ଶାସନ ସଭା କଣ? ଶାସନ ଭାର ହେଲା। ଆଉ କଣ କରନ୍ତି? ଆଚ୍ଛା କହିଲ, ଆମ ରାଜ୍ୟରେ ରାଜ୍ୟପାଳ ଅଛନ୍ତି ନା ନାଇଁ? ତାଙ୍କୁ କିଏ ନିଯୁକ୍ତି ଦବ? ରାଷ୍ଟ୍ରପତି। ସୁପ୍ରିମ କୋର୍ଟରେ ବିଚାରପତି ଅଛନ୍ତି ନା ନାଇଁ? ପ୍ରଧାନ ବିଚାରପତି, ତାଙ୍କୁ କିଏ ନିଯୁକ୍ତି ଦବ? ରାଷ୍ଟ୍ରପତି। ପ୍ରଧାନ ବିଚାରପତି, ପ୍ରଧାନମନ୍ତ୍ରୀ, ଆମ ଦେଶର ଯିଏ ପ୍ରଧାନମନ୍ତ୍ରୀ ହବ, ତାଙ୍କୁ କିଏ ନିଯୁକ୍ତି ଦବ? ଦଳ ସିନା ବାଛି ଦବ, ନିଯୁକ୍ତି କିଏ ଦବ? ରାଷ୍ଟ୍ରପତି। ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତି ଦେବେ। ସୁପ୍ରିମ କୋର୍ଟର, ସର୍ବୋଚ୍ଚ ନ୍ୟାୟାଳୟର, ହଁ, ମୁଖ୍ୟ ନ୍ୟାୟାଳୟର ବିଚାରପତି ମାନଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦେବେ। ହେଲା। ତେଣୁ ରାଷ୍ଟ୍ରପତି କଣ କରନ୍ତି ନା ପ୍ରଧାନମନ୍ତ୍ରୀ, କଣ ଲେଖିବା? ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ପ୍ରଧାନ ବିଚାରପତି ମାନଙ୍କୁ ନିଯୁକ୍ତି ଦିଅନ୍ତି।
ନିଯୁକ୍ତି ହେଲା। ହଁ, ଯା ଏ ବୁଝିହେଲା? ଆଚ୍ଛା କହିଲ, ରାଷ୍ଟ୍ରପତି କାହା, ରାଷ୍ଟ୍ରପତିଙ୍କୁ ସବୁ କଥା ସମସ୍ତେ ଜଣେଇବେ ନା ନାଇଁ? ଆସିକି ଜଣେଇବେ ତ? ତାହେଲେ ରାଷ୍ଟ୍ରପତି ଯେତେବେଳେ କାମ କରିବେ, ଏକୁଟିଆ ଏକୁଟିଆ ତ ସବୁ କାମ କରିଦେବେନି। ରାଷ୍ଟ୍ରପତିଙ୍କୁ କାର୍ଯ୍ୟ କରିବା ପାଇଁ କିଏ ପରାମର୍ଶ ଦବ? ହଁ, ରାଷ୍ଟ୍ରପତିଙ୍କୁ କାର୍ଯ୍ୟ କରିବା ପାଇଁ ଦେଖ ପିଲାମାନେ, ରାଷ୍ଟ୍ରପତି ହଉଛନ୍ତି ଦେଶର ପ୍ରଥମ ନାଗରିକ, ସର୍ବୋଚ୍ଚ ଶାସନକର୍ତ୍ତା। କିନ୍ତୁ ହେଲା, ରାଷ୍ଟ୍ରପତି ହଉଛନ୍ତି ଦେଶର ପ୍ରଥମ ନାଗରିକ ଆଉ ସର୍ବୋଚ୍ଚ ଶାସନକର୍ତ୍ତା, କିନ୍ତୁ ପ୍ରକୃତରେ ରାଜ୍ୟର ଶାସନ ଭାର ପ୍ରଧାନମନ୍ତ୍ରୀଙ୍କ ହାତରେ। କାହା ହାତରେ? ହଁ, ରାଷ୍ଟ୍ରପତି ନାମକୁ ମାତ୍ର ହେଲା। ସବୁ ଶାସନ ଭାର କିଏ ଗ୍ରହଣ କରିଥିବ? ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳ। ରାଜ୍ୟର ଶାସନ ଭାର କିଏ ଗ୍ରହଣ କରିବ? ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳ, ନା ନାଇଁ? ସେମିତି ରାଜ୍ୟର ଶାସନ ଭାର ଯେମିତି ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ କରିବେ, ସେମିତି ଦେଶର ଶାସନ ଭାର କିଏ ଗ୍ରହଣ କରିବ? ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳ। ତେଣୁ ରାଷ୍ଟ୍ରପତିଙ୍କୁ ସଦାବେଳେ ପରାମର୍ଶ କିଏ ଦବ? ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିବେ। ହେଲା, ରାଷ୍ଟ୍ରପତି ଚାହିଁଲେ ସବୁ କିଛି ଏକା କରିପାରିବେନି। ତାଙ୍କୁ ପରାମର୍ଶ କିଏ ଦବ? ପ୍ରଧାନମନ୍ତ୍ରୀ ଦେବେ, ନହେଲେ ତାଙ୍କର ମନ୍ତ୍ରୀ ପରିଷଦ ମିଶିକି। ତେଣୁ କଣ ଲେଖିବା? କୋଉଠି ଲେଖିବାରେ ପିଲେ? ରାଷ୍ଟ୍ରପତି ଟାକୁ ଲିଭେଇଦବା? ଲିଭେଇଦବା? ହଁ, ଜାଗା ତ ନାହିଁ, ଉପରେ ଲେଖିଦବା। ଏଇଠି ଲେଖିଦବା ରାଷ୍ଟ୍ରପତି, ଛୋଟିଆ କିରି ଲେଖିଦେଇକି ଦେଖ, 8 ନମ୍ବର, 9 ନମ୍ବର ଲେଖିଦବା, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ରାଷ୍ଟ୍ରପତି କାର୍ଯ୍ୟ କରନ୍ତି। ରାଷ୍ଟ୍ରପତି କାର୍ଯ୍ୟ କରନ୍ତି। ବୁଝିହେଲା? କହିଲ, ତାହେଲେ ରାଷ୍ଟ୍ରପତି ଯୋଉ କାର୍ଯ୍ୟ କରିବେ, କାହା ପରାମର୍ଶରେ କରିବେ? ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ରାଷ୍ଟ୍ରପତି କାର୍ଯ୍ୟ କରିବେ। ତାହେଲେ ଆଉ ଥରେ ଦେଖିଦବା ଟିକେ, କେତେଟା ପଏଣ୍ଟ ଲେଖିଲେ? 9ଟା ପଏଣ୍ଟ ଦେଖିଦବା। କହିବ, ପ୍ରଥମ ନମ୍ବର କଣ? ରାଷ୍ଟ୍ରପତି ହଉଛନ୍ତି ଭାରତର ପ୍ରଥମ ନାଗରିକ। ରାଷ୍ଟ୍ରପତି ହଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ତାପରେ ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତାଙ୍କୁ ନିର୍ବାଚିତ କିଏ କରେ? ଲୋକସଭା। ହଁ, ଲୋକସଭା, ରାଜ୍ୟସଭା ଆଉ ରାଜ୍ୟ ବିଧାନସଭାର ସଦସ୍ୟ ମାନେ। ତାପରେ ହଁ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ। ତାପରେ ହଁ, ରାଷ୍ଟ୍ରପତି ହଉଛନ୍ତି ସ୍ଥଳ ବାହିନୀ, ଆକାଶ ବାହିନୀ ଆଉ ନୌବାହିନୀର ମୁଖ୍ୟ। ତାପରେ ହଁ, ରାଷ୍ଟ୍ରପତିଙ୍କର ଅନୁପସ୍ଥିତିରେ କିଏ କାର୍ଯ୍ୟ କରନ୍ତି? ଉପରାଷ୍ଟ୍ରପତି କାର୍ଯ୍ୟ କରନ୍ତି। ତାପରେ ହଁ, ଜରୁରୀ ପରିସ୍ଥିତିରେ ରାଜ୍ୟପାଳ, ଜରୁରୀ ପରିସ୍ଥିତିରେ ରାଷ୍ଟ୍ରପତି ରାଜ୍ୟ ମାନଙ୍କର ଶାସନ ଭାର ଗ୍ରହଣ କରିପାରିବେ। ତାକୁ କୁହାଯାଏ ରାଷ୍ଟ୍ରପତି ଶାସନ। ହେଲା, ତାପରେ ହଁ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦେବେ। ଯେତେ ହାଇକୋର୍ଟ ଅଛି, ଯେତେ ହାଇକୋର୍ଟ ରାଜ୍ୟ ମାନଙ୍କରେ ଉଚ୍ଚ ନ୍ୟାୟାଳୟ ଅଛି ନା, ତାର ପ୍ରଧାନ ବିଚାରପତି ମାନଙ୍କୁ ନିଯୁକ୍ତି ଦେବେ। ଆଉ ରାଜ୍ୟପାଳ ମାନଙ୍କୁ ନିଯୁକ୍ତି ଦେବେ। ପ୍ରଧାନମନ୍ତ୍ରୀ, ରାଜ୍ୟର ରାଜ୍ୟପାଳ ଆଉ ପ୍ରଧାନ ବିଚାରପତି ମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେବେ। ତାପରେ ହଁ, ପ୍ରଧାନମନ୍ତ୍ରୀ ଓ ତାଙ୍କ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ରାଷ୍ଟ୍ରପତି କାର୍ଯ୍ୟ କରିଥାନ୍ତି। ବୁଝିହେଲା? ତାହେଲେ ଆଚ୍ଛା କହିଲ, ଦେଶରେ ସବୁ ଶାସନ ଠିକ ଚାଲିଛି କି ଭୁଲ ଚାଲିଛି? ଠିକ ଚାଲିଛି କି ଭୁଲ ଚାଲିଛି, ତାକୁ ଦେଖିବ କିଏ? ଯଦି ରାଷ୍ଟ୍ରପତି କିଛି ଭୁଲ କରିଦେଲେ କି ମନ୍ତ୍ରିମଣ୍ଡଳ କିଛି ଭୁଲ କରିଦେଲେ କି କିଏ କିଛି ଭୁଲ କରିଦେଲା, ତାକୁ ଦେଖିବା ପାଇଁ ଆମେ କୋଉଠିକି ଯିବା? ସେଥିପାଇଁ ଆମ ଦେଶର ସୁପ୍ରିମ କୋର୍ଟ ଅଛି ବା ସର୍ବୋଚ୍ଚ ନ୍ୟାୟାଳୟ ଅଛି। କଣ ଅଛି? ସର୍ବୋଚ୍ଚ ନ୍ୟାୟାଳୟ ଅଛି। ଏଇଟା ଦିଲ୍ଲୀ ଠାରେ ଅବସ୍ଥିତ ଅଛି। ଭାରତର ସମ୍ବିଧାନକୁ ଆମ ଦେଶର ସୁପ୍ରିମ କୋର୍ଟ ବା ପ୍ରଧାନ ବିଚାର ପ୍ରଧାନ ଉଚ୍ଚ ସର୍ବୋଚ୍ଚ ନ୍ୟାୟାଳୟ ତାକୁ ତଦାରଖ କରେ। ଦେଶରେ ଶାସନ କାର୍ଯ୍ୟ ଠିକ ଚାଲିଛି ନା ନାହିଁ କିଏ ଦେଖିବ? ସୁପ୍ରିମ କୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ଯୋଉଟା କୋଉଠି ଅଛି? ଦିଲ୍ଲୀରେ ଅଛି। ସିଏ ସୁପ୍ରିମ କୋର୍ଟର କାମ ହେଲା କଣ କରିବ ସିଏ? ସର୍ବୋଚ୍ଚ ନ୍ୟାୟାଳୟ ଆମକୁ କଣ କରିବ? ହଁ, ଠିକ ଭୁଲର ତଦାରଖ କରିବ। କାମ ଠିକ ଚାଲିଛି ନା ନାଇଁ, କାମ ଠିକ ଚାଲିଛି ନା ନାଇଁ, ଠିକ କାମ ହଉଛି ନା ନାଇଁ, କିଏ ତଦାରଖ କରିବ? ସୁପ୍ରିମ କୋର୍ଟ ଦେଖିବ। ହେଲା, ଠିକ କାମ ଚାଲିଛି ନା ନାଇଁ ତାର ତଦାରଖ କରିବା ଦାୟିତ୍ୱ ହେଲା ସୁପ୍ରିମ କୋର୍ଟର। ସୁପ୍ରିମ କୋର୍ଟ ଆମ ଭାରତର ସମ୍ବିଧାନକୁ ସୁରକ୍ଷା ଦବ। ସମ୍ବିଧାନ କଣ? ତାହେଲେ ସମ୍ବିଧାନ ପଢିବା? ପଢିବା ତ? ସମ୍ବିଧାନ କଣ ତମେ ଜାଣିଛ ନା ଜାଣିନ? ଜାଣିନ?